ଧାମନଗର ନିର୍ବାଚନ ମଣ୍ଡଳୀରେ ଧୂଷୁରୀଠାରେ ବିଜୁବାବୁଙ୍କ 29ତମ ଶ୍ରାଦ୍ଧବାର୍ଷିକ ପାଳନ। ଧାମନଗର ନିର୍ବାଚନ ମଣ୍ଡଳୀରେ ଧୂଷୁରୀଠାରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ପ୍ରଥମେ ଧୂଷୁରୀ ମୁରଲୀଧର ହୋଇ ସ୍କୁଲଠାରୁ ପଦଯାତ୍ରା ବାହାରି ବଜାର ଅତିକ୍ରମ କରି ଧୂଷୁରୀ ପୂଜ୍ୟ ପୂଜା ଭବନରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରତି ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମୀ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ଧାମନଗର ବିଜେଡି ବ୍ଲକ ସଭାପତି ପ୍ରତାପ ସାମଲଙ୍କ ସଭାପତିତ୍ୱରେ ପୂଜ୍ୟ ପୂଜା ଭବନରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଡାକ୍ତର ସଞ୍ଜୟ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ଧାମନଗର ନଗର ଅଧ୍ୟକ୍ଷା ନିବେଦିତା ଜେନା, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଜିଲ୍ଲା ପରିଷଦ ପ୍ରଦୀପ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ସାହୁ ତଥା ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲା ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସଭାରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରତାପ ସାମଲଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଚାଲିଥିଲା। ସଭାରେ ସମସ୍ତେ ବିଜୁବାବୁଙ୍କର ଜୀବନଶୈଳୀ ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ବ୍ୟୋମକେଶ ରାୟ ତାଙ୍କ ଭାଷଣରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଧାମନଗର ସମସ୍ତେ ଏକଜୁଟ ହୋଇ ଆଗାମୀ ଦିନରେ ସରପଞ୍ଚ, ସମିତି ସଭ୍ୟ ଦଖଲ କଲେ ତାଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ସେ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ଯାହାକି ତାଙ୍କ ମର ଶରୀର ଉପରେ ତିନୋଟି ଦେଶର ଜାତୀୟ ପତାକାରେ ଢଙ୍କା ଯାଇଥିଲା। ଓଡ଼ିଶାରେ ସେ ପାରାଦୀପ ବନ୍ଦର, ହୀରାକୁଦ ଡ୍ୟାମ୍, ରାଉରକେଲା ଏନ୍ଆଇଟି, ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ଆଦି ବହୁ ଜିନିଷ ତାଙ୍କ ପ୍ରଚେଷ୍ଟାରେ ହୋଇଥିଲା। ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷର ଶାସନରେ ମଧ୍ୟ ଓଡ଼ିଶାକୁ ବହୁ ଆଗକୁ ନେଇଯାଇଛନ୍ତି। ବୟାଙ୍ଗଡିହ ପଞ୍ଚାୟତରେ ସଭାପତି ନିରୋଦ ମହାପାତ୍ରଙ୍କ ମାଧ୍ୟମରେ ବହୁ କର୍ମୀ ଯୋଗ ଦେଇଥିଲେ। ଶେଷରେ ସଭାପତି ଆସିଥିବା ମଞ୍ଚାସୀନ ଅତିଥି ଏବଂ କର୍ମୀ ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।